ଯେଉଁ କଳାକାରମାନେ ଆର୍ଥିକ ଲୋଭ ତ ଆମେ କହିପାରିବାନି, କାରଣ ବୟସ ଅନୁସାରେ ପାରିଶ୍ରମିକ ଦୃଷ୍ଟିରୁ ସେ ବିଭିନ୍ନ ବିଭିନ୍ନ ଯାତ୍ରା ଦଳକୁ ଯେଉଁ ହିସାବରେ ଯାଆନ୍ତି, ସେମାନେ ଗୋଟେ ନିୟମ ନିଷ୍ପତ୍ତି ଭିତରେ ଯିବା ଉଚିତ। ଯେତେବେଳେ ଗୋଟେ ମାଲିକ ସେମାନଙ୍କ ଉପରେ ଭରସା କରିଥାଏ, ସେମାନେ ତାକୁ ନ ଜଣି ଅନ୍ୟ ଯାତ୍ରା ପାର୍ଟିର ଟଙ୍କା ଆଡ଼ଭାନ୍ସ ଆଣିବା, ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। ଆର୍ଟିଷ୍ଟ ଆସୋସିଏସନ୍ ଅଛି, ଆର୍ଟିଷ୍ଟ ଆସୋସିଏସନ୍ ଭିତରେ ସମନ୍ୱୟ ରକ୍ଷା କରିକି ସେମାନେ ମଧ୍ୟ ଏସବୁ ଦିଗ ପ୍ରତି ସବୁ କଳାକାରମାନଙ୍କୁ ସେ ଏସବୁ ସମ୍ପର୍କରେ ଅବଗତ କରିବା ଦରକାର। ଆଉ ମାଲିକମାନେ ମଧ୍ୟ ଯେତେବେଳେ ଟଙ୍କା ଦେଉଛନ୍ତି, ସେମାନଙ୍କ ମଧ୍ୟରେ ଚୁକ୍ତିନାମା ଯେଉଁ ହେଉଛି ତାହା ମଧ୍ୟ ବିଧିବଦ୍ଧ ଭାବେ ହେବା ଉଚିତ। ମୌଖିକ ଭାବରେ ଅନେକ ସମୟରେ ହେଇଥାଏ, ଯାହାଫଳରେ କି କଳାକାରମାନେ ଆଜି ଏ ଦଳ ଏ ପାର୍ଟିରେ ତ କାଲି ସେ ପାର୍ଟିରେ, ଯେହେତୁ ସେମାନେ ରାତି ଅନିଦ୍ରା ହେଇ ବ୍ୟାପକ ଅର୍ଥ ଯାତ୍ରା ମାଲିକମାନେ ଯାହା ବି ତାଙ୍କୁ ଦେଉଛନ୍ତି, ସେ ଦିଗରେ ସେମାନେ ଯତ୍ନବାନ ହେଇକି କାର୍ଯ୍ୟ କରିବା ଦରକାର। ଗୋଟେ କଳାକାରକୁ ବାଛନ୍ଦ କରିବା ଏଇଟା ଗୋଟେ ସାମୂହିକ ନିଷ୍ପତ୍ତି ନୁହେଁ, ଏଇଟାକୁ ଗୋଟେ ଯାତ୍ରା କଳାକାରମାନଙ୍କ ପ୍ରତି ଅପମାନ। ଆଉ ଯେଉଁ ମାଲିକମାନେ ବି ଏସବୁ ଜିନିଷ କରୁଛନ୍ତି, ତାଙ୍କ ଉପରେ ସେମାନେ ପରବର୍ତ୍ତୀ ସମୟରେ ୟା ଉପରେ ଗୋଟେ ଏତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କରି ସିଏ ଯାହା ପଇସା ନେଇଛି ବରଂ ତା ସହିତ ଗୋଟେ ଆପୋଷ ମିଳାମିଶା ଜରିଆରେ କରିବା ଉଚିତ। ସିଏ ବି କହୁଛି ମୋତେ ମାଡ଼ ଦେଲେ, ସିଏ କହୁଛନ୍ତି ମୋର ଯେତେ ଗୁଡ଼ିଏ CCTV camera ଲାଗିଛି ସେସବୁ ଦିଗ ପ୍ରତି ଇଏ କରିବା ଦରକାର, ଦେଖ ମୁଁ କେମିତି ଇଏ କରିଛି। ସେ ଏସବୁ ଜିନିଷ କି ଯିଏ ମାଡ଼ ଦେବ ସେ କ'ଣ CCTV camera ଭିତରେ ଯାଇ ମାଡ଼ ଦେବ? ଯିଏ ବି ମାଡ଼ ଖାଇବ ସିଏ ନିଶ୍ଚିତ ଭାବେ ସେ ଖାଇଥାଉ କି ତାର ନିଜେ ଯାହା ବି କରିଥାଉ, ଏସବୁ ଜିନିଷ ଗୋଟେ ପ୍ରତ୍ୟକ୍ଷ ଭାବରେ ସମାଲୋଚନା କରିବା ଆଉ ମାଲିକମାନଙ୍କ ପ୍ରତି କଳାକାରମାନେ ଗୋଟେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବା ଦରକାର। ଓଡ଼ିଶାରେ ବର୍ତ୍ତମାନ କଳାକାରମାନେ ସମନ୍ୱୟ ରକ୍ଷା ନକରି ଏସବୁ ଜିନିଷ ହେବା ଫଳରେ ମାଲିକ କଳାକାରମାନଙ୍କ ଭିତରେ ଗୋଟେ ତିକ୍ତତା ବଢ଼ୁଛି। ପଇସା ନେଣଦେଣ ଅଛି, ପଇସା ଆଜି ଏ ପାର୍ଟିରେ ଅଧିକ ମିଳୁଛି ମୁଁ ସେ ପାର୍ଟିକି ପଳେଇବି, ସେ ପାର୍ଟିରେ ଅଧିକା ମିଳୁଛି ସେ ପାର୍ଟି, କିନ୍ତୁ ଯେଉଁ ମାଲିକଟି ଯେଉଁ କଳାକାରମାନଙ୍କୁ ନେଇକି ତାର ନିଜର ବ୍ୟବସାୟ ମେଣ୍ଟଉଛି, ସିଏ ମଧ୍ୟ ତାକୁ ଏ କଳାକାରମାନଙ୍କୁ ରଖିବାର କାଇଦା ବି ସିଏ ବି ଦେଖୁଛି। ତେଣୁକରି ପ୍ରତିଟି ଭିତରେ ସମନ୍ୱୟର ଅଭାବ ହେତୁ ଏଇ ପ୍ରକାର ହେଉଛି। ଆଉ ମାଲିକ ଆସୋସିଏସନ୍ ଯେଉଁ ହେଇଛି, ସେମାନେ ନରି ପଣ୍ଡାକୁ ଏତେଟା କଠୋର ଗୋଟେ କଳାକାରମାନଙ୍କ ପ୍ରତି ଏଇଟା ଗୋଟେ ଅବମାନନା ହେବ। କଠୋର ଦଣ୍ଡବିଧାନ ନକରି ତାଙ୍କୁ କୌଣସି ଯାତ୍ରା ପାର୍ଟିରୁ ନ କରିବା ପାଇଁ ଯେଉଁ ପ୍ରକାର ବାଛନ୍ଦ କରିଛନ୍ତି, ଏଥିରୁ ନିବୃତ୍ତ ରହିବା ଦରକାର। ଗୋଟେ କଳାକାର ସୃଷ୍ଟି କରିବାଟା କମ୍ କଥା ନୁହେଁ। ଗୋଟେ କଳା ହେଉଛି ଗୋଟେ ପ୍ରତିଭା, ଆଉ ସେ କଳାକାରକୁ ପ୍ରତିଭାକୁ ମାରିଦେବା ପାଇଁ ବ୍ୟବସାୟିକ ଭିତ୍ତିଭୂମି ଆଧାରରେ ମାଲିକମାନେ ଆଜି ଆକୁ ପଇସା ଦେଇକି ଇଏ କରିଦେବେ, କାଲି ତାକୁ ବାହାର କରିଦେବେ, ଏଇ ବାଦ ବିବାଦ କରିବା ଉଚିତ ନୁହେଁ। ଗୋଟେ କଳାକାର ପ୍ରତି ଯଥେଷ୍ଟ ସମ୍ମାନ ଦେଇ ଯଦି କାମ କରନ୍ତେ, ତାହେଲେ ନିଶ୍ଚିତ ଭାବେ ଯାତ୍ରା ଜଗତର ଯେଉଁ ପ୍ରକାର ଡେଭଲପମେଣ୍ଟ ହେଉଛି ସେ ଆହୁରି ଦ୍ୱିଗୁଣିତ ବଢ଼ନ୍ତା।